ପ୍ରିୟ ଦର୍ଶକ ତଥା ଶ୍ରୋତାବନ୍ଧୁଗଣ, ମୁଁ ଜସ୍ମିନ୍ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଉଦ୍ୟାନ ବିଭାଗରେ କାର୍ଯ୍ୟରତ ଶ୍ରୀଯୁକ୍ତ ଅଭୟ କୁମାର ହାତୀ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟା ଶ୍ରୀମତୀ ବିଶ୍ୱଜିତା ବରାଳଙ୍କ ଏକମାତ୍ର ପୁତ୍ର ଶ୍ରୀମାନ ଦିବ୍ୟାଂଶୁ ଦିବ୍ୟଦର୍ଶନ ଶ୍ରଦ୍ଧାନାମ କାହ୍ନାର ଶୁଭ ଜନ୍ମଦିବସ। ଏହି ଖୁସି ଅବସରରେ ଏକ ସୁନ୍ଦର ଗୀତି କବିତା ଭେଟି ଦେଇଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବାସ କରୁଥିବା ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରା। ଗୀତି କବିତାଟିର ଶୀର୍ଷକ ଆୟୂଷ୍ମାନ୍ ଭବ। ଆସନ୍ତୁ ରେଶମା ଭଉଣୀଙ୍କ ସୁମଧୁର ସୁଲଳିତ କଣ୍ଠରେ ଏହି ଗୀତି କବିତାଟି ଶୁଣିବା। ଗୀତି କବିତାଟି ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ କାହ୍ନାଙ୍କୁ ଆପଣଙ୍କ ଉଦାର ହୃଦୟରେ ଆଶିଷ ପ୍ରଦାନ କରିବେ। ଧନ୍ୟବାଦ।
ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ଦଶମୀ ତିଥି ଦିନ ଜନ୍ମ ନେଇଥିଲା ଏ ଦିନେ ଏକ କୁଳ ନନ୍ଦନ। କାହ୍ନା ବୋଲି ଘରେ ଡାକନ୍ତି, ନାମ ଦିବ୍ୟ ଦର୍ଶନ। ଉପନାମ ତାର ଦିବ୍ୟାଂଶୁ, ଅତ୍ୟନ୍ତ ବୁଦ୍ଧିମାନ। ଏହି ବର୍ଷ ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, ଶୁକ୍ରବାର ଦିନ ପଡ଼ିଛି, ପାଳିବା ମିଳିମିଶି। ଅଭୟ ତାହାର ଜନକ ବିଶ୍ୱଜିତା ଜନନୀ, ଭବିଷ୍ୟତ ତାର ଗଢ଼ିବ ତାଙ୍କ କଥାକୁ ମାନି। ପିତାଙ୍କ ଭଳି ସେ କରିବ ନିର୍ଭୟରେ ସକଳ, ବିଚକ୍ଷଣ ବୁଦ୍ଧି ଗୁଣରେ ଯଶ ହେବ ପ୍ରବଳ। ମାତାଙ୍କ ଭଳି ସେ କରିବ ଜଗତ ଜିତା ହୋଇ, ନୃତ୍ୟ ସଙ୍ଗୀତ ଓ ସାହସ କିଛି ଊଣା ନୋହଇ। ସତ୍ୟବାଦୀ ପରୋପକାରୀ ସବୁ ଗୁଣେ ନିପୁଣ, ଖେଳ କସରତ ବ୍ୟାୟାମ ସବୁ ରହିଛି ଗୁଣ। ଉଜ୍ଜଳ ହେଉ ଭବିଷ୍ୟତ ବିଭୁ କରୁଣା ପାଇ, ସୁମଣିଷ ହେଉ ଜୀବନେ ଧର୍ମ ପଥରେ ଯାଇ। ଆଜିର ଏ ଶୁଭ ଦିନରେ ଦିଏ ଶୁଭେଚ୍ଛା ମୋର, ଦୟା ରଖିଥାନ୍ତୁ ସର୍ବଦା ପ୍ରଭୁ ଜଗଦୀଶ୍ୱର। ଦୟା ରଖିଥାନ୍ତୁ ସର୍ବଦା ପ୍ରଭୁ ଜଗଦୀଶ୍ୱର। ଦୟା ରଖିଥାନ୍ତୁ ସର୍ବଦା ପ୍ରଭୁ ଜଗଦୀଶ୍ୱର।